ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରିଛୁ, ସେଇଟା ଆଗାମୀ ଯେଉଁ 5 ତାରିଖ ଦିନ ଶ୍ରୀମାନ ଉପାଧ୍ୟାୟ, ଅଶ୍ୱିନୀ ଉପାଧ୍ୟାୟଜୀ ଯେଉଁ ଆସୁଛନ୍ତି ଝାରସୁଗୁଡ଼ାକୁ, ତାଙ୍କର ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ନବଦାସ ଅଡ଼ିଟୋରିୟମ୍, ବେହେରାମାଲ, ଝାରସୁଗୁଡ଼ାରେ ହେବାକୁ ଯାଉଛି। ସେଥିରେ ତାଙ୍କର ବକ୍ତବ୍ୟ ଅଛି ସମାନ ନାଗରିକ କାନୁନ ଆଉ ସମାନ ଶିକ୍ଷା ବ୍ୟବସ୍ଥା ଉପରେ ସେ ନିଜର ବକ୍ତବ୍ୟ ରଖିବେ, ନିଜର ବିଚାର ରଖିବେ। ତା ପାଇଁ ଆମେ ଡାକିଛୁ, ଯେମିତିଆ ଖୁବ୍ ସଂଖ୍ୟାରେ ଲୋକମାନେ ଯୋଗ ଦେଇପାରିବେ। ଆପଣମାନଙ୍କୁ ଡାକିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆପଣ ତାକୁ ପ୍ରଚାର ପ୍ରସାର ଏତେ ଜୋର କରିବେ ଯେ ଯେତେ ବି ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ସେମାନେ ଆସିକରି ଏ ପ୍ରୋଗ୍ରାମରେ ଯୋଗ ଦେବେ ଆଉ ସେଇଠୁ ଆମର ସମାଜକୁ ଗୋଟେ ଦଶା ଦିଶା ମିଳିବ। ତା ପାଇଁ ଆମେ ଏଟାକୁ ଚେଷ୍ଟା କରିଛୁ। ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଗୁଡ଼ାଏ କାନୁନ ଅଛି ଆମର ଦେଶରେ, ଯେଉଁଟାକି not ରିକ୍ୱାୟାର୍ଡ଼ ଆଉ ଯେଉଁଥିରେ ବିଭ୍ରାଟ ସୃଷ୍ଟି ହେଉଛି, ତାକୁ କେମିତି ଭଲ ଭାବରେ ଆମେ ଆଣିପାରିବା, ସେଥିରେ ଯାହା ଚେଞ୍ଜେସ୍ ଦରକାର ଅଛି, ସେ ଚେଞ୍ଜେସ୍ କେମିତି ଆସିପାରିବ, ତାକୁ ପବ୍ଲିକ୍ ଆୱେରନେସ୍ ମେନ୍ ହେଲା। ପବ୍ଲିକ୍ ଆୱେରନେସ୍ କରୁଛୁ। ପବ୍ଲିକ୍ ଯଦି ସାଙ୍ଗରେ ରହିବେ, ତାହେଲେ ଆମର ଯେଉଁ ସରକାର ଅଛି, ସେ ବି ସେ କାନୁନ ଗୁଡ଼ାରେ ଯେଉଁ ପରିବର୍ତ୍ତନ ଦରକାର ଅଛି, ସେ ପରିବର୍ତ୍ତନ ଗୁଡ଼ା ଆରାମରେ କରିପାରିବେ without any hindrance from the public. ତା ପାଇଁ ଏଇଟା ମେନ୍ ଉଦ୍ଦେଶ୍ୟ ରହିଛି।
ଅଶ୍ୱିନୀ ଉପାଧ୍ୟାୟଙ୍କ ଭିତରେ ଅଲଗା ବି ବହୁତ ଗୁଡ଼େ ଆଡଭୋକେଟ୍ ଅଛନ୍ତି ସୁପ୍ରିମକୋର୍ଟରେ, ତାଙ୍କୁ କାହିଁକି ଅଣାଯାଉନି, କାହିଁକି?
ନାଇଁ, ଦେଖନ୍ତୁ, ଅଶ୍ୱିନୀ ଉପାଧ୍ୟାୟ ଯେଉଁ ହିସାବରେ ଆପଣ ଦେଖୁଥିବେ, ତାଙ୍କର ଭିଡ଼ିଓ ଗୁଡ଼ାଏ ଚାଲୁଛି, ଟ୍ୱିଟରରେ, ଫେସବୁକ୍ରେ ଚାଲୁଛି। ସେ ମେନ୍ ଏଇସବୁ ଯେତେ ଆମର ସମାଜରେ ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି, ତା ବିଷୟରେ ଗୁଡ଼ାଏ ସେ ତାଙ୍କର ବିଚାର ବକ୍ତବ୍ୟ ରଖୁଛନ୍ତି ସବୁବେଳେ। ତ ସେ ଗୋଟେ ବେଶ ପ୍ରଚଳିତ ଲୋକ ଅଛନ୍ତି ଆଜି ଡେଟ୍ରେ, ଆଉ ଦେଶକୁ କେମିତିଆ ସୁଧାରି ହେବ ତା ବିଷୟରେ ସେ ପ୍ରାୟ ଚର୍ଚ୍ଚା କରୁଛନ୍ତି। ତା ପାଇଁ ଆମେ ତାଙ୍କୁ ହିଁ ଚଏସ୍ କଲୁ ଯେ ସେ ଆସିଲେ ଆମର ଯେତେ ପବ୍ଲିକ୍ ଅଛନ୍ତି, ତାଙ୍କୁ ଆୱାରନେସ୍ ବେଟର୍ ଦେଇପାରିବେ।
କ'ଣ କ'ଣ ସବୁ ଥିମ୍ ରହିଛି ପ୍ରୋଗ୍ରାମ?
ଥିମ୍ କହିଲେ ସେଇଟା ଅଛି ସମାନ ନାଗରିକତା କାନୁନ, ଯେଉଁଟା ଏବେ ବେଶ ଚର୍ଚ୍ଚାରେ ଅଛି, ୟୁନିଫର୍ମ ସିଭିଲ୍ କୋଡ଼୍, ଆଉ ସମାନ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ଦେଖନ୍ତୁ, ଯେମିତିଆ ଆମର ଯେଉଁ ସ୍କୁଲ ଗୁଡ଼ା ଚାଲୁଛି, ପ୍ଲସ୍ ମଦରସା ଗୁଡ଼ା ଚାଲୁଛି। ମଦରସାରେ ଯେଉଁ ପ୍ରକାର ଶିକ୍ଷା ହେଉଛି, ଆପଣମାନେ ଶୁଣିପାରୁଥିବେ ଯେ ଗୋଟେ ଦେଶ ବିରୋଧୀ ଶିକ୍ଷା ବି ସେମାନେ ଦେଉଛନ୍ତି। ସେଟାକୁ କେମିତି ଆମେ ଗୋଟେ ଶିକ୍ଷା ବ୍ୟବସ୍ଥା କରିପାରିବୁ, ସେଇଟା ତାଙ୍କର ମେନ୍ ଉଦ୍ଦେଶ୍ୟ ରହିଛି। ଆଉ ସେ ସେଇ ବିଷୟରେ ବେଶୀ ଗୁରୁତ୍ୱ ଦେଇକରି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଆମର ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆଗାମୀ 5 ତାରିଖ ଦିନ ସନ୍ଧ୍ୟା 5ଟାରେ ଆମ ଝାରସୁଗୁଡ଼ାକୁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଅଛନ୍ତି ମିଷ୍ଟର ଅଶ୍ୱିନୀ ଉପାଧ୍ୟାୟ, ସିଏ ଆସୁଛନ୍ତି। ତାଙ୍କର ଅଶ୍ୱିନୀ ଉପାଧ୍ୟାୟଙ୍କ ବିଷୟରେ ମୁଁ ଏତିକି କହିବି ଯେ ସେ ସୁପ୍ରିମକୋର୍ଟରେ ଗୁଡ଼ାଏ ଜନସ୍ୱାର୍ଥ ମାମଲା ଦାୟର କରିକି ରଖିଛନ୍ତି ତାଙ୍କ ତରଫରୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଏଇଟା, ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା କି ସମସ୍ତ ଜନସାଧାରଣ ଜାଣିବା କଥା ଯେ ଆଜି ଆମର ଦେଶର କେଉଁ ସ୍ଥିତି ଦେଇକି ଯାଉଛି, ଆମକୁ କେଉଁ କେଉଁ ନୂଆ ନୂଆ ନିୟମ କାନୁନର ଦରକାର ଅଛି, ଆମର ପୁରୁଣା କାନୁନ ଏଗୁଡ଼ାକ ବିଷୟରେ କ'ଣ ରିଫର୍ମେସନ୍ ଦରକାର ଅଛି, ସେ ଜିନିଷ ଗୁଡ଼ାକ ଜାଣିବାର ଦରକାର ଅଛି। ସେଇଟା ଯେତିକି ହେଲେ ଗଭର୍ଣ୍ଣମେଣ୍ଟ ଯେତିକି ହେଲେ ତାକୁ ନିୟମ କାନୁନ ଗୁଡ଼ାକ ଆଣିବ, ତ ପବ୍ଲିକର ସପୋର୍ଟ ନିହାତି ଦରକାର। ଏବେ ଯେମିତି ଆମେ ବିଗତ ଦିନରେ ଦେଖିଛୁ, ଗୁଡ଼ାଏ ନିୟମ କାନୁନ ଆସିଲା, ତା ଏଗେନଷ୍ଟ ବି ଗୁଡ଼ାଏ ବିଦ୍ରୋହ ହେଲା, ଯଦିଓ ସେଇଟା ଆମ ଦେଶର ଫେଭରରେ ଅଛି ହେଲେ ବି। ତ ତା ପାଇଁ କ'ଣ କି ଏଇଟା ଆଗରୁ ଗୋଟେ ପବ୍ଲିକ ମାନେ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଛୁ। ସେ ମୁଖ୍ୟତଃ ଦୁଇଟା ଟପିକ୍ ଉପରେ ଏଠି ଆମର ସାଙ୍ଗରେ ଡିସ୍କସନ୍ କରିବେ। ଗୋଟେ ହେଲା ସମାନ ନାଗରିକ ସଂହିତା, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ କହୁଛୁ, ଆଉ ଗୋଟେ ହେଲା ସମାନ ଶିକ୍ଷା ବ୍ୟବସ୍ଥା। ଗୋଟେ ଦେଶ ଗୋଟେ ଶିକ୍ଷା ବ୍ୟବସ୍ଥା ହେବାର କଥା। ଆଜି ଅଲଗା ଅଲଗା ଷ୍ଟେଟ୍ ଟୁ ଷ୍ଟେଟ୍ରେ ଆମର ଶିକ୍ଷା ବ୍ୟବସ୍ଥା ଭେରି କରୁଛି, ବୋର୍ଡ଼ ଟୁ ବୋର୍ଡ଼ରେ ଆମର ଶିକ୍ଷା ବ୍ୟବସ୍ଥା ଭେରି କରୁଛି। ତ ସେଥିରେ ଆମେ ଗୋଟେ ଲେଭେଲରେ କେମିତି ମାନେ ପିଲାମାନଙ୍କ ଟ୍ୟାଲେଣ୍ଟ ଆମେ କମ୍ପେୟାର କରିପାରିବା, ଯେତେବେଳେ ସେମାନେ ଅଲଗା ଅଲଗା ଶିକ୍ଷା ବ୍ୟବସ୍ଥାରୁ ଆସୁଛନ୍ତି? ତ ସେଇଥିପାଇଁ ଯଦି ଗୋଟେ ଶିକ୍ଷା ବ୍ୟବସ୍ଥା ହେବ, ତାହେଲେ କ'ଣ କି ସମସ୍ତଙ୍କ ପାଇଁ ସୁବିଧା ହେବ। ଗୋଟେ କମ୍ପିଟିସନ୍ ହେଲା, ଗୋଟେ ଟ୍ୟାଲେଣ୍ଟ ଆମେ ଜାଣିପାରିବା, କେଉଁ ପିଲା କେଉଁ ଟ୍ୟାଲେଣ୍ଟର ଆମେ ଜାଣିପାରିବା, ସେଠି ଆମେ ଡିସାଇଡ଼୍ କରିପାରିବା। ତ ତା ଉପରେ ବି ଅଛି। ଏମିତି ତାଙ୍କର ଗୁଡ଼ାଏ ଜିନିଷ ଅଛି, କିନ୍ତୁ ମୁଖ୍ୟତଃ ଏଇ ଦୁଇଟା ବିଷୟରେ ସେମାନେ ଏଠି ଆମର ସାଙ୍ଗରେ ଚର୍ଚ୍ଚା କରିବେ।